ମହାକୁମ୍ଭରେ ପ୍ରତିଦିନ ଗୋଟେ ଗୋଟେ ଅଲଗା ଅଲଗା ଅଜବ ଘଟଣା ମଧ୍ୟ ଘଟିବାକୁ ଯାଉଛି। ପ୍ରତିଦିନ ମଧ୍ୟ ବିଭିନ୍ନ ପ୍ରକାରର ସାଧୁମାନଙ୍କ ସମ୍ପର୍କରେ ଜଣାଯାଉଛି। ତାପରେ ଆହୁରି ମଧ୍ୟ ଅଲୌକିକ ଘଟଣା ଏଇ ଯେଉଁ ମହାକୁମ୍ଭରୁ ମଧ୍ୟ ସେ ଯେଉଁ ବାହାରୁଛି, ମହାକୁମ୍ଭରୁ ସେ ପ୍ରଚାରିତ ହେଉଛି, ସେସବୁ ଘଟଣାମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା, ଜଣେ ମୁଣ୍ଡରେ ଅଗ୍ନିପାତ୍ର ରଖି କଠିନ ତପସ୍ୟା କରୁଛନ୍ତି ଜଣେ ବାବା, ସେ ସମ୍ପର୍କରେ ଆମେ ଜାଣିବା। ରାଜସ୍ଥାନର ଯେଉଁ ବିକାନେରର ଯେଉଁ ରାମ ଝୋରଖା, ସେ ଯେଉଁ ତାଙ୍କର ଯେଉଁ କୈଳାସ ଧାମ ପୀଠାଧୀଶ୍ୱର ଯୁବ ସନ୍ଥ ଯିଏକି ସ୍ୱାମୀ ସେ ସରଜୁ ଦାସ ମହାରାଜ, ସେ ଦୀର୍ଘ 18 ବର୍ଷ ହେଲା ସେ ଏ ଯେଉଁ ଧୁନି ତପସ୍ୟା କରୁଛନ୍ତି। ମହାକୁମ୍ଭରେ 4 ଘଣ୍ଟାରୁ ଅଧିକ ସମୟ ଧରି ସେ ନିଆଁ ଉପରେ ବସି ମୁଣ୍ଡ ଉପରେ ଏକ ମାଟି ପାତ୍ରରେ ନିଆଁ ରଖି ସେ କଠିନ ତପସ୍ୟା କରୁଛନ୍ତି। ଏବଂ ବସନ୍ତ ପଞ୍ଚମୀରୁ ଆରମ୍ଭ ହୋଇଥିବା ଏଇ ଯେଉଁ କଠିନ ତପସ୍ୟାରେ ଅନେକ ସାଧୁ ସନ୍ଥ ସାମିଲ ହେଉଛନ୍ତି। ଏବଂ ଏଇ ଯେଉଁ ସରଜୁ ଦାସ ମହାରାଜ ସେ କହିଛନ୍ତି ଯେ ସନାତନ ଧର୍ମକୁ ଶକ୍ତିଶାଳୀ କରିବା, ଦେଶର ଉନ୍ନତି ଏବଂ ଲୋକଙ୍କର ଉତ୍ଥାନ ଲାଗି ସେ ଏହି ତପସ୍ୟା କରୁଛନ୍ତି। ଏଇ ଯେଉଁ ଧୁନା, ଏଇ ଯେଉଁ ଧୁନି ତପସ୍ୟା ବସନ୍ତ ପଞ୍ଚମୀରୁ ଆରମ୍ଭ ହୋଇଥିବା ବେଳେ ଗଙ୍ଗା ଦଶହରା ଯାଏ ଚାଲିବ। ଏହି ତପସ୍ୟା 7 ପ୍ରକାରର ହୋଇଥାଏ। ଖରାରେ ବସି ପ୍ରତିଦିନ 5-6 ଘଣ୍ଟା ଯାଏ ଲଗାତାର ଏହାକୁ କରାଯାଏ ଏବଂ ଏଇ ଯେଉଁ ଧୂନା ଜଳାଇ ତାକୁ ନିଜ ଚାରିପଟେ ମୁଣ୍ଡ ଉପରେ ରଖି ତପସ୍ୟା କରାଯାଇଥାଏ। ଏହି ସମୟରେ ପ୍ରବଳ ଗରମ ଅନୁଭୂତ ହୁଏ, କିନ୍ତୁ ସନ୍ଥମାନେ ସାଧନା ଆଗରେ ଗରମ, ବର୍ଷା, ଶୀତକୁ ପଛ କରିଦେଇ ଏଇ ଯେଉଁ ଧୁନି ତପସ୍ୟା ସେମାନେ କରିଥାନ୍ତି। ଏବଂ ସନ୍ଥ ମହାତ୍ମାମାନଙ୍କ ଲାଗି ଧର୍ମ ପୂର୍ବରୁ ରାଷ୍ଟ୍ର ଆସିଥାଏ। ତେଣୁ ସେଥିଯୋଗୁଁ ଆମେମାନେ କଳ୍ପବାସ, ସାଧନା ଏବଂ ଧୁନି ତପସ୍ୟାରେ ସର୍ବପ୍ରଥମେ ରାଷ୍ଟ୍ରର ଉନ୍ନତି କଲ୍ୟାଣ କଥା କହିଥାଉ ବୋଲି ସେ ପ୍ରକାଶ କରିଛନ୍ତି। ଆଉ ଗୋଟେ ମହାକୁମ୍ଭରେ ଚର୍ଚ୍ଚିତ ଘଟଣା ଦେଖିବା ଯେ ସଙ୍ଗମରେ ବୁଡ଼ ପକାଇବା ସମୟରେ ସେଇ ଯେଉଁ ସଙ୍ଗମରୁ ଗୋଟେ କଇଁଚ ଭଳିଆ ଅଦ୍ଭୁତ କଇଁଚ ଜଣେ ପାଇଛନ୍ତି। ସେ ସମ୍ପର୍କରେ ଦେଖିବା କ'ଣ ରହିଛି ସେ ଯେଉଁ କଇଁଚ ସମ୍ପର୍କରେ। ପ୍ରୟାଗରାଜ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କର ସ୍ନାନ ଜାରି ରହିଛି। ଇତିମଧ୍ୟରେ ଜଣେ ବ୍ୟକ୍ତି ସଙ୍ଗମରେ ବୁଡ଼ ପକାଇବା ସମୟରେ ଏକ ଅଜବ ବସ୍ତୁ ପାଇଥିବା ସେ ଦାବି କରିଛନ୍ତି। ଜଣେ ବୃଦ୍ଧ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଦାବି କରିଛନ୍ତି ଯେ ସଙ୍ଗମରେ ସ୍ନାନ ସମୟରେ ତାଙ୍କ ହାତରେ ଏକ କଇଁଚ ପଡ଼ିଲା, ତାର ଶରୀରରେ ଇଂରାଜୀ ବର୍ଣ୍ଣମାଳା ରହିଛି। ଏବଂ ବୃଦ୍ଧଙ୍କର କହିବା ଅନୁସାରେ ସେ ନିକଟରେ ସେ ସଙ୍ଗମରେ ବୁଡ଼ ପକାଇଥିଲେ ଏବଂ ବୁଡ଼ ପକାଇବା ସମୟରେ ପାଣି ଭିତରେ ହଠାତ୍ ଗୋଡ଼ ପାଖରେ କିଛି ହଲଚଲ ସେ ଅନୁଭବ କଲେ ଏବଂ ପାଣି ଭିତରେ ହାତ ପୁରାଇ ଯାଞ୍ଚ କରିବାରୁ ତାଙ୍କ ଗୋଡ଼ ପାଖରେ ଏକ କଇଁଚ ଯାଉଥିବା ଦେଖାଗଲା ଏବଂ ସେ ତୁରନ୍ତ କଇଁଚକୁ ଧରିନେଲେ ଏବଂ ସାଙ୍ଗରେ ମଧ୍ୟ ଆଣିଲେ। ଏବେ ଏଇ ଯେଉଁ କଇଁଚକୁ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକମାନେ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି। କଇଁଚ ଯେଉଁ କଇଁଚର ଯେଉଁ କଳା ରଙ୍ଗର ଶରୀରରେ ହଳଦିଆ ରଙ୍ଗରେ ବର୍ଣ୍ଣମାଳା ବା ଇଂରାଜୀ ବର୍ଣ୍ଣମାଳା ରହିଥିବା ସେ କହିଛନ୍ତି। ବୃଦ୍ଧ ଏହାକୁ ମହାକୁମ୍ଭରେ ମିଳିଥିବା ଚମତ୍କାରୀ କଇଁଚ ବୋଲି କହୁଛନ୍ତି ଏବଂ ଏଥିରେ ଅନେକ ବହୁତ ଲୋକ ମଧ୍ୟ ଏଇ ଯେଉଁ ଈଶ୍ୱରଙ୍କର ଏକ ଅବଦାନ ବା ପ୍ରକୃତିର କରିସ୍ମା ବୋଲି ମଧ୍ୟ କହୁଛନ୍ତି। ଆଉ ଗୋଟେ ଚର୍ଚ୍ଚିତ ଘଟଣା ହେଉଛି ଏଇ ଯେଉଁ ମହାକୁମ୍ଭରେ କୁସ୍ତି ଯୋଦ୍ଧା କରୁଥିବା ବାବାମାନେ, ସନ୍ଥମାନଙ୍କୁ ମଧ୍ୟ ଦେଖାଯାଉଛି କୁସ୍ତି ଯୋଦ୍ଧା କରୁଛନ୍ତି। ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା ଜଣେ ସାଧୁଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏଥିରେ ସେ ଜଣେ କୁସ୍ତି ଯୋଦ୍ଧାଙ୍କ ସହ କୁସ୍ତି ଲଢ଼େଇ କରୁଥିବା ମଧ୍ୟ ନଜରକୁ ଆସିଛନ୍ତି। ସର୍ବପ୍ରଥମେ ଜଣେ ବ୍ୟକ୍ତି ନିଜ ଜଙ୍ଘରେ ହାତ ମାରି ସନ୍ଥଙ୍କୁ କୁସ୍ତି ଲଢ଼ିବାକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସେ ନିଜକୁ ଶେର ପଞ୍ଜାବ ବୋଲି କହୁଛନ୍ତି। ଏହାପରେ ସନ୍ଥ ନିଜ ମୁଣ୍ଡରେ ବାନ୍ଧିଥିବା ପଗଡ଼ିକୁ ଉତାରି ସେ କୁସ୍ତି ମଇଦାନକୁ ଓହ୍ଲାଇଲେ ଏବଂ କୁସ୍ତି ଖେଳିବା ଆରମ୍ଭ କଲେ। ସନ୍ଥ ଭକ୍ତ କୁସ୍ତି ଯୋଦ୍ଧାକୁ ଲଗାତାର ଦୁଇଥର ମାତ ଦେଇ ସେଠାରୁ ଚାଲିଗଲେ। ସେଠାରେ ଉପସ୍ଥିତ ଲୋକେ ଖୁବ୍ ଜୋରରେ ତାଳି ମାରି ସ୍ଲୋଗାନ ଦେଲେ ଏବଂ ଭିଡ଼ିଓକୁ ବହୁତ ଲୋକ ମଧ୍ୟ ଦେଖି ସାରିଲେଣି। ଅନେକ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସନାତନ ଧର୍ମର ଜୟ ହେଉ ସ୍ଲୋଗାନ ବି ଦେଉଛନ୍ତି। ଭାଇରାଲ ଭିଡ଼ିଓରେ ଦାବି ହେଉଛି ଯେ ସନ୍ଥଙ୍କ ସହ କୁସ୍ତି ଲଢ଼ୁଥିବା ବ୍ୟକ୍ତି ଜଣେ କୁସ୍ତି ଯୋଦ୍ଧା, କିନ୍ତୁ ପଞ୍ଜାବର କି ନୁହେଁ ତାକୁ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତାପରେ ଏବେ ଦେଖିବା ଆହୁରି ଗୋଟିଏ ଘଟଣା ଯେ ମହାକୁମ୍ଭରେ ବୁଡ଼ ପକାଇଲେ ଅମ୍ବାନୀ ପରିବାର, ଯାହାକି ଆମର ଭାରତର ଯେଉଁ ଧନୀ ବ୍ୟକ୍ତି ଯିଏକି ଅମ୍ବାନୀ। ମଙ୍ଗଳବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଯିଏକି ମୁକେଶ ଅମ୍ବାନୀ, ତାଙ୍କର ପୁଅ ଆକାଶ ଏବଂ ଅନନ୍ତ, ବୋହୂ ଶ୍ଲୋକା ଓ ରାଧିକା, ମା କୋକିଳାବେନ ଅମ୍ବାନୀ, ତାପରେ ନାତି ପୃଥ୍ୱୀ ଏବଂ ତାଙ୍କର ଯେଉଁ ଦୁଇ ଭଉଣୀ ସହ ମହାକୁମ୍ଭରେ ସେମାନେ ପହଞ୍ଚିଥିଲେ। ସଙ୍ଗମରେ ଏଇ ଯେଉଁ ଅମ୍ବାନୀଙ୍କର ଚାରି ପିଢ଼ି ସେମାନେ ଏକତ୍ର ବୁଡ଼ ପକାଇଲେ। ସେମାନେ ଯେଉଁ ଅରେଲ ଘାଟକୁ ଗଲେ ଏବଂ ସେଠାରୁ ତ୍ରିବେଣୀରେ ସ୍ନାନ ବିଧି ସାରି ଡଙ୍ଗାରେ ସେମାନେ ଗଲେ। ବିମାନରେ ମହାକୁମ୍ଭର ଭବ୍ୟ ଦୃଶ୍ୟ ମଧ୍ୟ ସେମାନେ ଦେଖିଲେ। ଏହା ପୂର୍ବରୁ ଅମ୍ବାନୀ ପରିବାର ସେମାନେ ପରମାର୍ଥ ନିକେତନ ଶିବିରରେ ସେମାନେ ପହଞ୍ଚିଥିଲେ। ସେଠାରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଏବଂ ସାଧ୍ୱୀ ଭଗବତୀ ସରସ୍ୱତୀଙ୍କୁ ଭେଟିଲେ ଏବଂ ବିଶ୍ୱ ଶାନ୍ତି ଯଜ୍ଞରେ ମଧ୍ୟ ଆହୁତି ମଧ୍ୟ ଅର୍ପଣ କଲେ। ଏହି ଅବସରରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଅମ୍ବାନୀ ପରିବାରକୁ କହିଲେ ଯେ 100 ହାତରେ ଆୟ କର ଏବଂ 1000 ହାତରେ ଦାନ କର। ଜୀବନରେ ବାସ୍ତବିକ ଅର୍ଥ କେବଳ ଆୟ ନୁହେଁ, ବରଂ ତାକୁ ବାଣ୍ଟିବା, ଦାନ କରିବା ଏବଂ ସମାଜ ପାଇଁ ବଞ୍ଚିବା। କେବଳ ନିଜ ବିଷୟରେ ଚିନ୍ତା କରିବା ସଂକୀର୍ଣ୍ଣ ଦୃଷ୍ଟିକୋଣ। ପ୍ରକୃତ ଜୀବନ ସେହି ଯେଉଁଥିରେ ଆମେ କେବଳ ଲାଭକୁ ଦେଖିବାନି, ବରଂ ଅନ୍ୟର କଷ୍ଟକୁ ମଧ୍ୟ ଅନୁଭବ କରିବା, ତାକୁ କମ୍ କରିବାକୁ ପ୍ରୟାସ କରିବା। ଏହା ହିଁ ଜୀବନର ବାସ୍ତବ ଉଦ୍ଦେଶ୍ୟ ବୋଲି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ କହିଲେ। ଏବଂ ଅଭିନେତା ଯେଉଁ ବିଦ୍ୟୁତ ଜାମୱାଲ ମଙ୍ଗଳବାର ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇ ସେ ସରକାରଙ୍କର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସେ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ସେମାନେ ନିଜ ଦାୟିତ୍ୱ ପୂରଣ କରନ୍ତୁ ଏବଂ ମା, ଦେଶ, ଧର୍ମ ଏବଂ ମାନବିକତା ପ୍ରତି ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ମଙ୍ଗଳବାର ଥିଲା ମହାକୁମ୍ଭର 30ତମ ଦିନ। ମାଘ ପୂର୍ଣ୍ଣିମା ଲାଗି ପ୍ରୟାଗରାଜରେ ପ୍ରବଳ ଭିଡ଼ ମଧ୍ୟ ହେଉଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଯେଉଁ କମିଶନର ପ୍ରୟାଗରାଜ ସେ ମଧ୍ୟ ଏଭଳି ଭାବରେ ସେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରୟାଗରାଜରେ ଏଭଳି ଏବେ ପ୍ରବଳ ଭିଡ଼, 200 ମିଟର ବାଟକୁ ଲାଗୁଛି 2 ଘଣ୍ଟା। ପ୍ରୟାଗରାଜରେ ଜମିଛି ପ୍ରବଳ ଗହଳି। ବୁଡ଼ ପକାଇବା ପାଇଁ ଉଛୁଳୁଛି ରାସ୍ତାଘାଟ, ଭିଡ଼ ଜମାଉଛି ଶ୍ରଦ୍ଧାଳୁ। 200 ମିଟର ବାଟ ଯିବାକୁ ଲାଗୁଛି 2 ଘଣ୍ଟା। ଷ୍ଟେସନରେ ପାଦ ରଖିବାକୁ ବି ଜାଗା ନାହିଁ। ରାସ୍ତା ଉପରେ ଅସମ୍ଭାଳ ଭିଡ଼, ଲାଗିଛି ଲମ୍ବା ଲାଇନ୍। ପଛକୁ ପଛ ଠିଆ ହୋଇଛି ଗାଡ଼ି, ରାସ୍ତା ସବୁ ଜାମ୍। 20ରୁ 30 କିଲୋମିଟର ଯାଏ ଲମ୍ବିଛି ଗାଡ଼ି। ବାଇକ୍, କାର୍, ବସ୍ କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସକୁ ଯିବା ପାଇଁ ବି ମିଳୁନି ବାଟ। ଗହଳି ମଝିରେ ଫସି ରହିଛି ଆମ୍ବୁଲାନ୍ସ। ମହାକୁମ୍ଭରେ ଲାଗିଛି ଏଭଳି ମହାଜାମ୍। ପ୍ରୟାଗରାଜରେ ଜମିଛି ପ୍ରବଳ ଗହଳି। ବୁଡ଼ ପକାଇବା ପାଇଁ ଉଛୁଳୁଛି ରାସ୍ତାଘାଟ। ଭିଡ଼କୁ ଦୃଷ୍ଟିରେ ରଖି ସଙ୍ଗମ ଷ୍ଟେସନକୁ 5 ଦିନ ପାଇଁ ବନ୍ଦ କରିଦିଆଯାଇଛି। ମହାକୁମ୍ଭରେ ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରିରେ ସ୍ନାନ ଯୋଗ ରହିଛି, କିନ୍ତୁ ତାହା ଅମୃତ ସ୍ନାନ ଯୋଗ ହେବ ନାହିଁ। ଆମର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ଆସନ୍ତା 26 ତାରିଖ ମହାଶିବରାତ୍ରି ଅବସରରେ ସମାପ୍ତ ହେବ। ଏବଂ ମହାକୁମ୍ଭରେ ଏ ଯେଉଁ ଦୁଇଟି ସ୍ଥାନ ଯାହାକି ଆଉ ଯେଉଁ ରହିଛି ଦୁଇଟି ସ୍ଥାନ, ଯାହାକି ମାଘ ପୂର୍ଣ୍ଣିମା ଏବଂ ଆଉ ଗୋଟେ ହେଉଛି ମହାଶିବରାତ୍ରି, କିନ୍ତୁ ଏଇ ଯେଉଁ 2 ଦିନ ଅମୃତ ସ୍ନାନ ମାନେ ହେବ ନାହିଁ। ଏହି କାରଣରୁ ଏବେଠାରୁ ଯେଉଁ ଏଇ ଯେଉଁ ସାଧୁ ସନ୍ଥମାନେ ସେମାନେ ବାରାଣସୀ ଅଭିମୁଖେ ସେମାନେ ମହାଯାତ୍ରା ତ କରିସାରିଛନ୍ତି। ମହାକୁମ୍ଭ ମେଳା ଯେଉଁ ଗ୍ରହ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆୟୋଜନ କରାଯାଏ। ମୁଖ୍ୟତଃ ସୂର୍ଯ୍ୟ ମକର ରାଶିରେ ଥିବାବେଳେ, ବୃହସ୍ପତି ବୃଷ ରାଶିରେ ଥିବାବେଳେ ସେହି ସ୍ନାନକୁ ଅମୃତ ସ୍ନାନ ବୋଲି ବିବେଚନା କରାଯାଏ। ସେହି ଅନୁଯାୟୀ ଏ ଯେଉଁ ମକର ସଂକ୍ରାନ୍ତି, ତାପରେ ଯେଉଁ ଦେଖିବା ଯେଉଁ ମୌନୀ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀରେ ଯେଉଁ ଶୁଭ ସମାବେଶ ଅନୁଷ୍ଠିତ ହୋଇଥିବାରୁ ଏହି ତିଥିରେ ଅମୃତ ସ୍ନାନ କରାଯାଇଥିଲା। ତେବେ ଯେଉଁ ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରିରେ କାହିଁକି ହେବନି ଅମୃତ ସ୍ନାନ ନା, ଯେଉଁ ମହାକୁମ୍ଭର ଯେଉଁ କୁମ୍ଭ ମେଳା ବା ମହାକୁମ୍ଭ ମେଳା ଗ୍ରହ ଏବଂ ଜ୍ୟୋତିଷ ଶାସ୍ତ୍ର ଆୟୋଜନ କରାଯାଏ ଏବଂ ଏଇଟା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାହା ଆୟୋଜନ କରାଯାଏ। ତେଣୁ ଆମର ଯେଉଁ ମକର ରାଶିରେ ଥିବା ଆମର ଯଦି ଦେଖାଯାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସବୁ ଆୟୋଜନ କରାଯାଏ। ମୁଖ୍ୟତଃ ଆମର ଯେଉଁ ସୂର୍ଯ୍ୟ ମକର ରାଶିରେ ଥିବାବେଳେ, ବୃହସ୍ପତି ବୃଷ ରାଶିରେ ଥିବାବେଳେ ସେହି ସ୍ନାନକୁ ଅମୃତ ସ୍ନାନ ବୋଲି ବିବେଚନା କରାଯାଏ। ସେହି ଅନୁଯାୟୀ ମକର ସଂକ୍ରାନ୍ତି, ତାପରେ ମୌନୀ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀର ଶୁଭ ସମାବେଶ ଅନୁଷ୍ଠିତ ହେଉଥିବାରୁ ଏହି ତିଥିରେ ଅମୃତ ସ୍ନାନ କରାଯାଇଥିଲା। ଆଉ ମାଘ ପୂର୍ଣ୍ଣିମା ଦିନ ବୃହସ୍ପତି ବୃଷ ରାଶିରେ ରହିବେ, କିନ୍ତୁ ସୂର୍ଯ୍ୟ କୁମ୍ଭ ରାଶିକୁ ଚାଲିଯିବେ। ଏହା ବ୍ୟତୀତ ମହାଶିବରାତ୍ରିରେ ସୂର୍ଯ୍ୟ ମଧ୍ୟ କୁମ୍ଭ ରାଶିରେ ରହିବେ। ତେଣୁ ଏହି ଦିନ ସ୍ନାନକୁ ଅମୃତ ସ୍ନାନ ଭାବେ ବିବେଚନା କରାଯିବ ନାହିଁ। ଏସବୁ ସତ୍ତ୍ୱେ ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରିରେ ଯେଉଁ ସ୍ନାନ କରିବା ନିମନ୍ତେ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ଦୁଇ ତିଥିରେ ପବିତ୍ର ସଙ୍ଗମରେ ସ୍ନାନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ମହାକୁମ୍ଭର ଆଉ ଗୋଟେ ଚର୍ଚ୍ଚିତ ଘଟଣା ହେଉଛି, କୁମ୍ଭ ମେଳାକୁ ଆସୁଥିବା ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ସନ୍ତାନ ଜନ୍ମ କରିଛନ୍ତି। 11 ଜଣ ଶିଶୁ ମଧ୍ୟ ଜନ୍ମ ହେଲେଣି ଯେଉଁ କୁମ୍ଭ ମେଳାରେ। ମାନେ ପ୍ରଥମ ଶିଶୁର ନାଁ ମଧ୍ୟ ରଖାଯାଇଛି କୁମ୍ଭ। ଏଇ ଯେଉଁମାନେ ଆସୁଥିଲେ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ, ସେମାନେ ଏଇ ଯେଉଁ କୁମ୍ଭ ମେଳାରେ ସେମାନେ ସନ୍ତାନ ଜନ୍ମ କଲେ। ଆମର ଆସ୍ଥା ଏବଂ ଭକ୍ତିର ମହାକୁମ୍ଭରେ ଏଥର 11 ଜଣ ମହିଳା ସେମାନେ ମାତୃତ୍ୱ ଲାଭ କରିଛନ୍ତି ଏଇ ଯେଉଁ କୁମ୍ଭ ମେଳାରେ। ଏଇ ଯେଉଁ ସୌଭାଗ୍ୟ ସେମାନଙ୍କର ମହାକୁମ୍ଭ ଯାତ୍ରାକୁ ଆହୁରି ସ୍ୱତନ୍ତ୍ର କରିଛି। ମାତୃତ୍ୱ ଲାଭ କରିଥିବା ଏଇ ସମସ୍ତ ମହିଳାଙ୍କର ପ୍ରସବ ଏଇ ଯେଉଁ ମହାକୁମ୍ଭ ମେଳା କ୍ଷେତ୍ର ଭିତରେ ହିଁ ଥିବା ଯେଉଁ ସେଣ୍ଟ୍ରାଲ ହସ୍ପିଟାଲରେ ହୋଇଛି। ଏହି ହସ୍ପିଟାଲ ଯେଉଁ କୁମ୍ଭ ମେଳା କ୍ଷେତ୍ରରେ 150 ମେଡ଼ିକାଲ କର୍ମଚାରୀ ଏବଂ 4 ଜଣ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ପରିଚାଳିତ 13 ହସ୍ପିଟାଲ ଏବଂ 10 ଯେଉଁ ଫାଷ୍ଟ ଏଡ଼୍ ପୋଷ୍ଟ ମଧ୍ୟରେ ତାହା ଅନ୍ୟତମ। ଏବଂ ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପାଇଁ ଏହି ହସ୍ପିଟାଲ ନିର୍ମିତ ହୋଇଛି।
ତେଣୁ କୁମ୍ଭମେଳା କ୍ଷେତ୍ରରେ ପ୍ରସବ ବେଦନାର ସମ୍ମୁଖୀନ ହୋଇଥିବା ଏଇ ଯେଉଁ ମହିଳାମାନଙ୍କର ଯେଉଁ ସେଣ୍ଟ୍ରାଲ ହସ୍ପିଟାଲକୁ ସେମାନଙ୍କୁ ନିଆଯାଇଥିଲା ଏବଂ ଏଠାରେ ପ୍ରସବର ସମସ୍ତ ପ୍ରକାରର ସୁବିଧା ଏବଂ ସରଞ୍ଜାମ ବ୍ୟବସ୍ଥା ରହିଛି। ଗର୍ଭବତୀ ମହିଳାଙ୍କର ପରିବାର କିମ୍ବା ମେଳା କ୍ଷେତ୍ରର ବିଭିନ୍ନ ସ୍ଥାନରେ ମୁତୟନ 125 ଆମ୍ବୁଲାନ୍ସ ସେମାନଙ୍କୁ ହସ୍ପିଟାଲକୁ ଆଣିଥିଲେ। ଏବଂ ମହାକୁମ୍ଭ ମେଳା ଯେଉଁ ଔପଚାରିକ ରୂପେ ଗତ ଜାନୁଆରୀ 13 ତାରିଖରେ ଆରମ୍ଭ ହୋଇଥିଲା, କିନ୍ତୁ ଆଗନ୍ତୁକ ସେମାନେ ଡିସେମ୍ବର ମାସରୁ ଏଠାରେ ଡେରା ଜମେଇଛନ୍ତି। ସେବେଠୁ ସେଣ୍ଟ୍ରାଲ ହସ୍ପିଟାଲରେ ରୋଗୀ ସେବା କାର୍ଯ୍ୟ ଜାରି ରହିଛି ଏବଂ କୁମ୍ଭ କ୍ଷେତ୍ରରେ ପ୍ରଥମ ପ୍ରସବ ଗତ ଡିସେମ୍ବର 29 ତାରିଖରେ ହୋଇଥିଲା ଏବଂ କୌଶମ୍ବୀ ବାସିନ୍ଦା 20 ବର୍ଷିୟା ସୋନମ ସେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଏଇ ଯେଉଁ କୁମ୍ଭ ହସ୍ପିଟାଲରେ। ତାଙ୍କ ପରିବାର ଶିଶୁର ନାମ ଦେଇଥିଲେ କୁମ୍ଭ। ଏବଂ ସୋନମଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ତାଙ୍କର ସ୍ୱାମୀ ତାଙ୍କୁ ସେଣ୍ଟ୍ରାଲ ହସ୍ପିଟାଲକୁ ନେଇଥିଲେ ଏବଂ କାମ ଅନ୍ୱେଷଣରେ ଏଇ ଯେଉଁ ଦମ୍ପତି କୁମ୍ଭମେଳାକୁ ଆସିଥିଲେ, ସେମାନେ କୁମ୍ଭ କ୍ଷେତ୍ରରେ ମଧ୍ୟ ରହୁଥିଲେ। ଏବଂ ପ୍ରସବ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ପରିବାରକୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ହସ୍ପିଟାଲର ସଦ୍ୟତମ ପ୍ରସବ ଗତ 6 ତାରିଖରେ ମଧ୍ୟ ହୋଇଛି। ସେଥିରେ ମଧ୍ୟ ଜଣେ 30 ବର୍ଷିୟା ମହିଳା ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ମେଳା କ୍ଷେତ୍ରରେ ଅଦ୍ୟାବଧି ସମସ୍ତ ଶିଶୁଙ୍କର ଜନ୍ମ ସ୍ୱାଭାବିକ ରୂପେ ହୋଇଥିବା ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି।